ଯାଜପୁରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ 35 ବର୍ଷୀୟ ମହିଳା। ସେ ବାସୁଦେବପୁର କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ୱତନ୍ତ୍ର ଟ୍ରେନ୍ରେ କେରଳରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଶ୍ରମିକ ଦିବସରେ କେନ୍ଦ୍ର ସରକାର ଟ୍ରେନ୍ ଯୋଗେ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ଅନୁମତି ଦେବା ପରେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି। ତେବେ କେବଳ ଶ୍ରମିକ ଓ ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣିବାକୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଛି। ସେପଟେ କେତେକ ପ୍ରବାସୀ ଓଡ଼ିଆ ବସ୍ରେ ବି ରାଜ୍ୟକୁ ଫେରୁଛନ୍ତି।
ଦୀର୍ଘ 5 ସପ୍ତାହରୁ ଅଧିକ ଦିନ ପରେ ପୁଣି ଟ୍ରାକ୍ରେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକ ଓ ଛାତ୍ରଛାତ୍ରୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିଛି। ଏହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟାରେ କେରଳର ଏର୍ଣ୍ଣାକୁଲମ ଆଲୁଭା ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ବାହାରିଛି। ଏଥିରେ ପ୍ରାୟ 1200 ପ୍ରବାସୀ ଶ୍ରମିକ ଅଛନ୍ତି। ବାହାରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଅନୁସାରେ ଏହି ଶ୍ରମିକମାନେ ଫେରୁଛନ୍ତି। ଆଗକୁ ଅଧିକ ଓଡ଼ିଆ ଶ୍ରମିକମାନଙ୍କୁ ଟ୍ରେନ୍ ଯୋଗେ ଫେରାଇ ଆଣିବାକୁ ସରକାର ଯୋଜନା କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ଲକଡାଉନ ଯୋଗୁଁ ତେଲେଙ୍ଗାନାରେ ଫସି ରହିଥିବା ଝାଡ଼ଖଣ୍ଡର କିଛି ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି। ତେଲେଙ୍ଗାନାର ଲିଙ୍ଗମପାଲିରୁ 1000ରୁ ଅଧିକ ଶ୍ରମିକଙ୍କୁ ଧରି ଝାଡ଼ଖଣ୍ଡ ଫେରୁଛି ଏହି ଟ୍ରେନ୍। ପ୍ରବାସୀ ଶ୍ରମଜୀବୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଆଗକୁ ଅଧିକ ଟ୍ରେନ୍ ଚଳାଚଳ କରିବ। ତେବେ ଟ୍ରେନ୍ରେ କେବଳ ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀଙ୍କୁ ଆଣିବାକୁ କେନ୍ଦ୍ର ଗୃହ ବିଭାଗ ଅନୁମତି ଦେଇଛି।
ଯେଉଁମାନେ ଫେରିବେ ଆମ ଓଡ଼ିଶାକୁ, ସେମାନେ ଦୁଇଟା ମାଧ୍ୟମରେ ଆସିପାରନ୍ତି, ବାଇ ରୋଡ଼ ଆସିପାରନ୍ତି ବା କିମ୍ବା ଟ୍ରେନ୍ରେ ଆସିପାରନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଯେଉଁମାନେ ରୋଡ଼ରେ ଟ୍ରାଭେଲ୍ କରିବେ ସେଇ ତାର ମୋଡାଲିଟିସ୍ କ'ଣ ହେବ ସେଇଟା ବୁଝେଇବାକୁ ଚାହୁଁଛି। ଏଇ ଯେଉଁ MHA circular issue କଲେ 29ରେ, ସେଥିରେ ଲେଖିଛନ୍ତି ଯେ ମୁଭମେଣ୍ଟ ଯଦି କରିବେ, ଯେଉଁ ପ୍ରଦେଶରୁ ବାହାରିବେ, ସେମାନେ ସେଠିକାର ଡିଷ୍ଟ୍ରିକ୍ଟ ଅଥରିଟିଜ୍ରୁ, ସେଠିକା ଗଭର୍ଣ୍ଣମେଣ୍ଟ ଯାହାକୁ ଡେଜିଗ୍ନେଟ୍ କରିବ ଡିଷ୍ଟ୍ରିକ୍ଟ ଅଥରିଟିଜ୍ରୁ, ସେମାନଙ୍କଠୁ ପାସ୍ ନେବେ।
आज गृह मंत्रालय ने आदेश जारी कर उन लोगों की आवाजाही की अनुमति रेल द्वारा भी दी है जो लॉकडाउन की वजह से फंसे हुए हैं, जैसे स्टूडेंट्स, माइग्रेंट लेबर, टूरिस्ट और पिलग्रिम्स। इसके लिए संबंधित राज्य सरकारें एवं रेलवे बोर्ड उचित व्यवस्था करेंगे और सभी हेल्थ प्रोटोकॉल्स का अनुपालन सुनिश्चित करेंगे।
ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ଦୃଶ୍ୟ। ଲକଡାଉନ ଅବଧି ଶେଷ ହେବା ପୂର୍ବରୁ ଭୁବନେଶ୍ୱର ଷ୍ଟେସନରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନେଇ କୌଣସି ଠୋସ୍ ନିଷ୍ପତ୍ତି ଗ୍ରହଣ କରାଯାଇନଥିଲେ ବି ଭୁବନେଶ୍ୱର ଷ୍ଟେସନର ପ୍ଲାଟଫର୍ମ ଟିକେଟ୍ କାଉଣ୍ଟରରେ ଯାତ୍ରୀ ଯେଭଳି ସାମାଜିକ ଦୂରତାରେ ଠିଆ ହେବେ, ସେଥିପାଇଁ ରେଳ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ଲାଟଫର୍ମରେ 2 ମିଟର ଦୂରତା ରଖାଯାଇ ସର୍କଲ କରାଯାଇଛି। ଏଥିରୁ ଜଣାପଡ଼ୁଛି ଲକଡାଉନ ଉଠିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାର ସମ୍ଭାବନା ରହିଛି।
ଆଗକୁ ଟ୍ରେନ୍ ଚଳାଚଳ କରିବ କି ନାହିଁ ତାକୁ ନେଇ ସମସ୍ତଙ୍କର ସଂଶୟ ରହିଛି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ଯେଭଳି ଭାବରେ ଆଜି ସର୍କଲ ବୁଲାଯାଇଛି ଏବଂ ଯେଉଁ ରହିଛି ପ୍ଲାଟଫର୍ମ ଆଉ ଟିକେଟ୍ କାଉଣ୍ଟରରେ ଯେଭଳି ଲୋକଙ୍କ ପାଇଁ ଯେଉଁ ଲାଇନ୍ରେ ରାଉଣ୍ଡ ମାର୍କ କରାଯାଇଛି, ତାକୁ ନେଇ ଏକ କଥା ବୁଝାପଡ଼ୁଛି ଯେ ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ କରିପାରେ।
ଗତକାଲି 18ଟି ବସ୍ରେ ସୁରତରୁ ତଥା ବିଭିନ୍ନ ସ୍ଥାନରୁ ପ୍ରବାସୀ ଓଡ଼ିଆଙ୍କୁ ଅଣାଯାଇଛି। ଆଜି ସୁରତରୁ ପୁଣି ଓଡ଼ିଶା ଅଭିମୁଖେ ବାହାରିଛି 66ଟି ବସ୍। ଏଥିରେ ପ୍ରାୟ 4000 ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ସୁରତର ବୀରଭଞ୍ଜନ ସୋସାଇଟି ଓ ବରମୋଲିରୁ 12ଟି ବସ୍ ବାହାରିଥିବା ବେଳେ କୋଡ଼ଦ୍ରାରୁ 2ଟି ବସ୍ ଏବଂ ଓଡ଼ିଆ ବହୁଳ ଡାୟମଣ୍ଡ ନଗରରୁ 50ଟି ବସ୍ ବାହାରିଛି। ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଜେପି ରାଜ୍ୟ ସଭାପତି।
ଏ ପ୍ରବାସୀ ଓଡ଼ିଆ ଭାଇମାନଙ୍କର ଘରକୁ ଫେରିବା ପାଇଁ ଯେଉଁ ପ୍ରଚେଷ୍ଟା ତାହା ଆଜି ସଫଳ ହେଇଛି। ତ ମୁଁ ସେ ଦୃଷ୍ଟିରୁ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହାଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ପୁନର୍ବାର ଜ୍ଞାପନ କରୁଛି।
ସେପଟେ କେବଳ ଜରୁରୀକାଳୀନ ବିମାନ ସେବା ଜାରି ରହିଛି। ଭୁବନେଶ୍ୱର ବିମାନ ବନ୍ଦରକୁ ମେଡିକାଲ ଏମର୍ଜେନ୍ସି ଫ୍ଲାଇଟ୍, କରୋନା ସମ୍ପର୍କିତ ଫ୍ଲାଇଟ୍, କାର୍ଗୋ ବିମାନ ଚଳାଚଳ କରୁଛି। ତେବେ ଲକଡାଉନ ପରେ ଏଠାରୁ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ କରିବ କି ନାହିଁ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।